Hello YouTube friends, welcome back to Rupashree Nayak Vlogs. ଆଜିର ଭିଡ଼ିଓରେ ଅଛେ ବାଇଗଣ ଭର୍ତ୍ତା, ବଟ୍ ଟିକେ ଡିଫରେଣ୍ଟ ଷ୍ଟାଇଲ୍ର ଅଛେ, ତ ସେଥିର୍ଲାଗି ଭିଡ଼ିଓଟା ସେୟାର କରମି ଭାବଲି। ଭିଡ଼ିଓ ଦେଖିପାରୁଥିବେ, ବାଇଗଣଟା ପୋଡ଼ା ହେଲା। ତେଲ ଟିକେ ଦେଇଗଲା ପୋଡ଼ା ହେଲେ ତାର ଛାଲିଟା ବହୁତ ଭଲସେ ଛାଡ଼ସି। ତ ଗ୍ୟାସ୍ରେ ବହୁତ ଭଲସେ ପୋଡ଼େଇଦେଲି।
ଭିତରେ ଟିକେ ଜୀବଜନ୍ତୁ ଥିଲେ ନି ହଏ ନା, ଆଉ ବାଇଗଣର କଥା କହି ନି ହଏ, ତ ସେଥିର୍ଲାଗି ଟିକେ ଦେଖା ଦୁଖି ହେଲା ଆଉ ତାର୍ ସାଙ୍ଗେ ଏଇଟା ଟିକେ ଚିଟକା ଚୁଟକି ବି ହେଲା। ତ ଦେଖୁନ୍, ଭଲସେ ଏନ୍ତା ମିଶି କରିଦେଇଛେଁ। ଇଥି ସବୁ କାଣା କାଣା ପଡ଼ବା ଦେଖୁନ୍: ଆଲୁ, ପିଆଜ, ଟମାଟର, ଲେସୁନ୍ ଟିକେ, ଶୁଖା ମିର୍ଚା, ଏତ୍କି କାଫି ଏ। ଆଉ ମସଲା ଟିକେ, ଗରମ ମସଲା ହେଲା। ତାର୍ ସାଙ୍ଗେ ମୁଇଁ ଟିକେ ମ୍ୟାଗି ମସଲା ବି ଦେଇ ଦେଇଥିଲି କହୁନ୍ ତ। ଆକ୍ଚୁଆଲିରେ ଆଲୁଟା ଅପସନାଲ୍ ଏ, କିନ୍ତୁ ଆଲୁ ଟିକେ ଦେଲି ବେଲେ ମୋତେ ଲାଗଲା କି ବହୁତ ଭଲ୍ ଲାଗୁଛି, ବେଶୀ ଟେଷ୍ଟ ଲାଗୁଛି। ତାର୍ ଫ୍ଲେଭରଟା ଚେଞ୍ଜ ନି ହେଇ ହେଲା, ବାଇଗଣର ଫ୍ଲେଭରଟା ଚେଞ୍ଜ ନି ହେଇ, ବାଇଗଣ ଭର୍ତ୍ତା ଲେଖେ ଲାଗୁଥିଲା ନ। ବାକି ଆଲୁଟା ଟିକେ ଦେଲେ ଟିକେ ସଏ ବି ହେଲା ଆଉ ତାର୍ ସାଙ୍ଗେ ଟିକେ ଭଲ୍ ବି ଲାଗୁଥିଲା। ସତରେ ଟ୍ରାଏ କରି ଦେଖିବେ। ବାଇଗଣ ଭର୍ତ୍ତା ଥି କିଛି ଶାଗ୍ ବି ମାନେ ଦେଲେ ଏନ୍ତା ଭଲ୍ ଲାଗ୍ସି। କେବେ ଦିନ କରିକିଲା ଦେଖାମି ଆପଣମାନଙ୍କୁ, ଯେନ୍ତା ବନେଇଛେ ହେନ୍ତା, ଆଉ ତାର୍ ସାଙ୍ଗେ ବି ଶାଗ୍ ଟିକେ ବି ପଡ଼୍ସି। ଶାଗ୍ ବେଲେ ପାଲଙ୍ଗ ଶାଗ୍। ତ ପାଲଙ୍ଗ ଶାଗ୍ ସାଙ୍ଗେ ବି ଦିନେ ବାଇଗଣ ଭର୍ତ୍ତା ବନେଇକିଲା ଦେଖମା, ଦେଖାବି ଆପଣମାନଙ୍କୁ ଭଲ୍ ଲାଗ୍ସି କି ନି। ଆପଣମାନେ ବି ଥରେ ଟ୍ରାଏ କରି ଦେଖିବେ। ମସଲା ଭିତରେ କହିବେ ବେଲେ ହେନ୍ତା କିଛି ନି, ସବୁ ସେମ୍ ହିଁ ଏ, ଯେନ୍ତାକି ହଳଦୀ ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର ଆଉ ତାର୍ ସାଙ୍ଗେ ମୋର୍ ଠାନେ ଥିଲା ଜିରା ପାଉଡ଼ର, ତ ଜିରା ପାଉଡ଼ର ବି ଦେଇ ଦେଇଥିଲି। ଆଉ ଗରମ ମସଲା ଟିକେ ଦେଲେ ଆଉ ଭଲ୍ ଲାଗ୍ସି। ତ ଭଲସେ ତେଲ୍ ଟିକେ ଏତ୍କା ଦେବେ। ତେଲ୍ ଟିକେ ନି ଦେଲେ ତ ତେଲ୍ ହିଁ ତ ସ୍ୱାଦ ଏ। ତେଲ୍ ଆଉ ନୁନ୍ ଏ ଦୁଇଟା ତ ସ୍ୱାଦ ଏ, ଆଉ ବାକି ତ ସେମ୍ ଏ। ତ ଆଲୁଟା ତେଲ୍ ଥି ହିଁ ପୁରା ଭାଜା ହେଇଥିଲା। ଦେଖୁନ୍, ମସଲା ଆଉ ଆଲୁ ଯାହା ବି, ଆଉ ତାର୍ ସାଙ୍ଗେ ଏଇଟା ପୁରା ଭଜେଇ ସାରିଲା ବାଦ ପ୍ରୋସେସ୍ ତ ଦେଖୁଛନ୍, ଆଉ କାଣା କହେମି ହେଟା। ଆଉ ତାର୍ ସାଙ୍ଗେ ଯେନ୍ ମୋର୍ ଭଜାଇ ସରିଲା ପରେ ଦେଖୁନ୍, ଏଇଟା ବାଇଗଣ ଯେନ୍ ଇଏ କରିକିଲା ରଖିଥିଲି, ବାଇଗଣଟାକେ ଦେଇଦେଲି ଭଲସେ ଆଉ ଏଇଟା ଘାଣ୍ଟି ଦଉଛେଁ। ତାରପରେ ଟିକେ ହେଲା ପରେ ଆଉ ଧନିଆ ପତର ଟିକେ ଦେଇଦେବେ ଥିବା ବେଲେ। ମୋର୍ ଠାନେ ତ ଯେହେତୁ ଟିକେ ନି ଥାଇ, ସେଥିଲାଗି ନି ଦେଲି। କିନ୍ତୁ ଏତେ ଟେଷ୍ଟି ଲାଗୁଥିଲା ଆଉ ଦେଖୁନ୍ କେତେ ପରଫେକ୍ଟଲି ହେଇଛି। ସତରେ ଏଇଟାକି ଗରମ ଗରମ ଭାତରେ ଖାଇବେ, କାଏଁ ଭଲ୍ ଲାଗ୍ବା କହୁନ୍ ତ।
ବାଇଗଣକେ ଲଦର ବସର କରବାର୍ ଲାଗି ମେନଲି ୟୁଜ୍ କରାଯିସି। ଆଉ ଏଇଟା ତ ଟମାଟର ଲେଖିଏ, ଆଲୁ ଲେଖିଏ, ସେ ତ ସବୁଥିରେ ପଡ଼୍ସି।
ବାଇଗଣକେ ପୁଡ଼ାଲା ପରେ ସେଥିରେ କଞ୍ଚା ମିର୍ଚା, ପିଆଜ, ନମକ, ଧନିଆ ପତର ଆଉ ଲେମ୍ବୁ ଟିକେ ଚିପିକିଲା ମସ୍ତ ଯଦି ସାନୁଛନ୍, ତାହେଲେ ବି ଏତେ ଟେଷ୍ଟି ଲାଗ୍ସି, ସାଦା ସିଧା ବଢ଼ିଆ ଲାଗ୍ସି। ତ ସେ ତାର୍ କଥା ତ ଛାଡ଼ୁନ୍, ସେଟା ଅଲଗା ଦିନେ ବନବା ଯେ। ତ ଏଇଟା ବନଲା ପରେ ମୋର୍ ଶାଗ୍ ତୁନ୍ ଆଉ ତାର୍ ସାଙ୍ଗେ ପଖାଲ ରେଡ଼ି ହେଇଯାଇଥିଲା। ଖାଇକିଲା ତ ମସ୍ତ ଖାଇକି ଶୁଇବେ, ଆଉ କାଣା। କେନ୍ତା ଲାଗୁଛେ? ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thanks for watching.